ଘରର ଗୁଜୁରାଣ ମେଣ୍ଟାଇବାକୁ ଦୁଇ ପଇସା ରୋଜଗାର କରିବା ପାଇଁ ପୁଅ ପୁନେ ଯାଇଛି ଦାଦନ ଖଟି। ହେଲେ ଏବେ ସେହି ପୁଅର ଖୋଜ ଖବର ମିଳୁନି। ସେଠି ଦିନ ରାତି ଏକାଠି କରି ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପେଟକୁ ମୁଠାଏ ଦାନା ଦେବାକୁ କେତେ ଚେଷ୍ଟା କରୁଥିବ ସେହି ପୁଅ। ସବୁଦିନ କାମକୁ ଗଲାବେଳେ ଟିକେ ଫୋନ୍ କରି ପରିବାର ଲୋକଙ୍କ ସହ ଦୁଇ ଚାରି ପଦ କଥା ହୋଇଯାଏ। ହେଲେ କିଛି ଦିନ ହେଲା ଆଉ ସେ ଫୋନ୍ କଲ୍ କରୁନି କି ତା ପତା ମିଳୁନି। ଏପଟେ ପୁଅକୁ ମନେ ପକାଇ ଘୁମୁରି ଘୁମୁରି କାନ୍ଦୁଛି ମା। ପାଟିରୁ ଗୋଟିଏ ଶବ୍ଦ ବି ବାହାରି ପାରୁନାହିଁ। ମଝିରେ ମଝିରେ ମା ବାଷ୍ପରୁଦ୍ଧ ହୋଇଯାଉଛି। କେବଳ ଗୋଟିଏ କଥା କହୁଛି, ମୋ ପୁଅ କେବେ ଫେରିବ? ପୁଅର ଖୋଜ ଖବର ନ ପାଇ ବାପା ମା ହତାଶ ହୋଇପଡ଼ିଛନ୍ତି।
ସେଠି 4 ମାସ ହେଲା, ଆଜିକି 4 ମାସ ହେଲା କାମ କରିବା ପାଇଁ ଯାଇଥିଲେ। ଆଉ ମଙ୍ଗଳବାର 6:30ରେ ପୁଅ ନିଖୋଜ ହେଲେ।
କେମିତି କଣ ଖବର ପାଇଲେ?
ପିଲା ଆମର ସେଠି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଫୋନ୍ କରି କହିଲେ ଯେ ପପୁ ପରିଡ଼ା ନିଖୋଜ ଅଛନ୍ତି। ସମସ୍ତେ ତ ପୁଅ ପାଇଁକି ପାଗଳ ହେଇଗଲେଣି। ଆଉ ଯଦି ରାଜ୍ୟ ସରକାର ଲାଗନ୍ତେ ଆମ ପିଲାଙ୍କୁ ଖୋଜିବା ପାଇଁ, ଆମକୁ ଆଣି ପିଲାକୁ ଭଲରେ ଦିଅନ୍ତେ, ଆମେ ତାହେଲେ ଖୁସି ହୁଅନ୍ତୁ।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଶିଶୁଅ ପଞ୍ଚାୟତ ନଟରା ଗାଁର। ପରିବାର କହିଲେ ବାପା ସୁନାକର ପରିଡ଼ା, ମା ତିଳୋତ୍ତମା ପରିଡ଼ା, ସାନ ଭାଇ ଓ ଭଉଣୀକୁ ନେଇ ତାଙ୍କ ସଂସାର।
ପୁନେରେ ଆମର ଗୋଟେ ପିଲା କାମ କରିବାକୁ ଯାଇଥିଲେ, ସେ ପପୁ ପରିଡ଼ା, ଯେ ବର୍ତ୍ତମାନ ସେ ପିଲାଟି ଘର ଅଭାବ ନେଇକରି ବର୍ତ୍ତମାନ ସେ ଘରୁ ଯାଇଥିଲା। ପୁଅର ବୟସ 25-26 ବର୍ଷ ହେବ। ସେ ବର୍ତ୍ତମାନ ମଙ୍ଗଳବାର ଦିନ ସକାଳ 6ଟା ଠାରୁ ଯେ ବର୍ତ୍ତମାନ ପୁନେ ସହରରେ କୁଆଡ଼େ ଚାଲି ଯାଇଛନ୍ତି। ସେଠାକାରେ ଆମର 20ଟି ପିଲା ଖୋଜ ଖବର କରି ବର୍ତ୍ତମାନ ସାମ୍ବାଦିକ, ଥାନା ଏଫଆଇଆର୍ ଦେବା ଆଉ ପୋଷ୍ଟର ମାରିବା ହିସାବରେ ପିଲାକୁ ଖୋଜା ଚାଲିଛି। ବର୍ତ୍ତମାନ ପିଲାକୁ ପାଉନାହାନ୍ତି। ଏ ସଂକ୍ରାନ୍ତରେ ସେ ମଙ୍ଗଳବାର ସନ୍ଧ୍ୟାରେ ଆମେ ଖବର ପାଇଲୁ। ବର୍ତ୍ତମାନ ଆମ ଗାଁରେ ଯେହେତୁ ସେ ପିଲାଟି ନଥିବାରୁ ତାଙ୍କ ଘର ପରିବାର ସମସ୍ତେ ଦୁର୍ବଳତା ଭାଙ୍ଗି ପଡ଼ିଛନ୍ତି, କେହି ଖାଇବା ପିଇବା ଭଲ ମନ୍ଦ ନାହିଁ। ତେଣୁ ଏଇ ପିଲାଟି ପାଇବା ପାଇଁ ଆମର କୌଣସି ପ୍ରକାର ସରକାରୀ ପ୍ରଶାସନ ଜରିଆରୁ ଆମେ ଯଦି ପିଲାଟି ଉଦ୍ଧାର ପାଇବୁ, ଆମେ ବହୁତ ଖୁସି ହେବୁ।
ସ୍ୱପ୍ନ ଥିଲା ଭଲ କିଛି ପଇସା ରୋଜଗାର କରିବେ, ଘର ପରିବାର ଚଳାଇବେ ଆଉ ପରିବାର ଭଲରେ ରହିବେ। ଆଉ ଏଥିପାଇଁ 3 ମାସ ତଳେ ଦାଦନ ଖଟିବାକୁ ପୁନେ ସହରକୁ ଯାଇଥିଲେ ପୁଅ ଦୀପକ ରଞ୍ଜନ ପରିଡ଼ା। ବାପା ମା ବହୁତ ଖୁସି ଥିଲେ, ପୁଅ ରୋଜଗାର କରିବ, ସମସ୍ତେ ଭଲରେ ରହିବା। ସବୁଦିନ ଭଳି ଗତ 18 ତାରିଖରେ ଘର ଲୋକଙ୍କ ସହ କଥା ହୋଇ ବାହାରିଥିଲା କାମ କରିବାକୁ। ହେଲେ ସେବେଠୁ ଯାଇଛି ଯେ ଆଉ ଫେରିବାକୁ ନାଁ ନେଉନାହିଁ, ନା ପୁନେସ୍ଥିତ ଘରକୁ, ନା ଯେଉଁ ଜାଗାରେ କାମ କରୁଥିଲା ସେଠାକୁ। ଏମିତିକି ସେବେଠୁ ଘର ଲୋକଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ କରିନାହିଁ ପୁଅ ଦୀପକ। ସ୍ଥାନୀୟ କିଛି ଯୁବକ ମଧ୍ୟ ପୁନେରେ ତାଙ୍କୁ ଖୋଜାଖୋଜି କରିଛନ୍ତି। ଏପରିକି ତାର ନିଖୋଜ ଥିବା ଫଟୋ ମଧ୍ୟ ଜାଗା ଜାଗା ଲଗାଇଛନ୍ତି। ହେଲେ ଦୀପକ କୁଆଡ଼େ ଗଲେ ତାର କୌଣସି ଖବର ମିଳିପାରିନାହିଁ।
ଭାଇ ଦୀପକ ରଞ୍ଜନ ପରିଡ଼ା, ଏଜ୍ 28, ହାଇଟ୍ 5 ଫୁଟ 3 ଇଞ୍ଚ। ସେ ପୁନେ ବିଶ୍ରାନ୍ତବାଡ଼ିରେ ରହୁଥିଲା। ଗତ 19 ତାରିଖ ଦିନ ମର୍ଣ୍ଣିଂରୁ ସେ ନିଖୋଜ ଅଛି। ସେଦିନ ମର୍ଣ୍ଣିଂରୁ ଆମେ 12ଟା ଯାଏ ଖୋଜିଲୁ। ଦେନ୍ ନ ପାଇଲା ପରେ ପାଖ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିଥିଲୁ। ସେମାନେ କମ୍ପ୍ଲେନ୍ ଆକ୍ସେପ୍ଟ କଲେ, କହିଲେ 24 ଆୱାର୍ସ ପରେ ଆମେ ଜଣେଇବୁ। ଦେନ୍ 24 ଆୱାର୍ସ ପରେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। ସେଠି କମ୍ପ୍ଲେନ୍ ଯିଏ ଆକ୍ସେପ୍ଟ କରିଥିଲେ, ସେ ସେଦିନ ନଥିଲେ। ସେମାନେ କହିଲେ କି ତୁମ କମ୍ପ୍ଲେନ୍ ଯିଏ ଆକ୍ସେପ୍ଟ କରିଛନ୍ତି, ସେ 15 ଦିନ ଛୁଟିରେ ଅଛନ୍ତି, ସେ ଆସିଲା ପରେ ଆମେ କିଛି କରିପାରିବୁ। ଯଦି ସିଏ ନାହାନ୍ତି, ଯିଏ କମ୍ପ୍ଲେନ୍ ଆକ୍ସେପ୍ଟ କରିଥିଲେ, ତ ଅଦର ପୋଲିସ ବାଲା ବି ଅଛନ୍ତି, ସେମାନେ ବି ତ କମ୍ପ୍ଲେନ୍ ହ୍ୟାଣ୍ଡେଲ୍ କରିପାରିଥାନ୍ତେ। ଯଦି ପୋଲିସ ବାଲା ଏମିତି କହିବେ, ତୁମ କମ୍ପ୍ଲେନ୍ ଯିଏ ହ୍ୟାଣ୍ଡେଲ୍ କରିଥିଲା ସେ ହିଁ ତୁମ କମ୍ପ୍ଲେନ୍ ଦେଖିବେ, ଆମେ ଦେଖିପାରିବୁନି, ତ ଆମେ ଯିବୁ କାହା ପାଖକୁ? ସୋ ଆମେ ରିକ୍ୱେଷ୍ଟ କରୁଛୁ ମିଡ଼ିଆ ସାମ୍ନାରେ, ତ ପ୍ଲିଜ୍ ଆପଣମାନେ ହେଲ୍ପ କରନ୍ତୁ ଭାଇକି ଖୋଜିବାରେ। ଆଉ କିଛି ଅପସନ୍ ହିଁ ଆମ ପାଖରେ।
ଶେଷରେ ବାପା ମା ସ୍ଥାନୀୟ ଥାନାରେ ପୁଅ ନିଖୋଜ ଥିବା ଲିଖିତ ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।